ଚଳିତ ନିର୍ବାଚନର ଫଳାଫଳ ସତେ ଯେମିତି ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଇଛି। 24 ବର୍ଷ ଧରି ଓଡ଼ିଶାରେ ରାଜ କରୁଥିବା ନବୀନ ପଟ୍ଟନାୟକ ଏବେ ଓଡ଼ିଶାବାସୀଙ୍କ ପାଇଁ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ବିଜେଡିର ଏଭଳି ଶୋଚନୀୟ ପରାଜୟ ଏବେ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତାମିଲ ବାବୁଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଥିଲେ ରାଜ୍ୟବାସୀ, ଆଉ ଯାହାର ଠିକ୍ ଜବାବ ଭୋଟ ମାଧ୍ୟମରେ ସାଧାରଣ ଜନତା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଲୋକଙ୍କ ମୁହଁରେ ଏବେ କେବଳ ଗୋଟିଏ କଥା, ଭିକେ ପାଣ୍ଡିଆନଙ୍କ ପାଇଁ ଆଜି ତଳି ତଳାନ୍ତ ହୋଇଯାଇଛି ବିଜୁ ଜନତା ଦଳ। ଲୋକେ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଛନ୍ତି, ଅନ୍ୟପଟେ ପାଣ୍ଡିଆନଙ୍କୁ ଘୃଣା କରିବା ଆରମ୍ଭ କରିଦେଲେଣି। ଓଡ଼ିଶା ରାଜନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାରଥୀ ସାଜିଥିବା ଭିକେ ପାଣ୍ଡିଆନ ଦିନେ ଓଡ଼ିଶାରେ ହିରୋ ସାଜିଥିଲେ। ଆଉ ବିଜେଡି ହାରିବା ପରେ ସେହି ହିରୋ ଏବେ ଜିରୋ ହୋଇଯାଇଛନ୍ତି। ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ନବୀନ ବାବୁଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ହେଲେ ବିରୋଧୀଙ୍କ ଆଖିରେ ଥିଲେ ଜଣେ ତାମିଲ ତଥା ଅଣ ଓଡ଼ିଆ। ତେବେ ସେହି ଅଣ ଓଡ଼ିଆ ଏବେ କୁଆଡ଼େ ଗଲେ? ନିର୍ବାଚନ ଫଳାଫଳ ଆସିବାର 2 ଦିନ ହୋଇଗଲାଣି। ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଲେ, କିନ୍ତୁ କେଉଁଠାରେ ବି ନଜର ଆସିଲେନି ଭିକେ ପାଣ୍ଡିଆନ। ସୋସିଆଲ ମିଡିଆରେ ଏତେ ଆକ୍ଟିଭ ରହୁଥିବା ପାଣ୍ଡିଆନ ବାବୁ ତାମିଲନାଡୁ ଚାଲିଗଲେ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହେଲାଣି। ଶେଷରେ ଯାହା ଚାହୁଁଥିଲେ ଓଡ଼ିଶାବାସୀ ଏବଂ ବିରୋଧୀ ଦଳର ନେତା, ସେଇଆ ହେଲା। ବୋଧହୁଏ ରାଜନୀତିରୁ ସନ୍ନ୍ୟାସ ନେଇଗଲେ VK Pandian. Bureau report, Rio news.